ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ମାଛର ଗୋଟେ ଟ୍ରାଡ଼ିସନାଲ୍ ଡିଶ୍ ବନେଇବା, ତାହା ହେଲା ମାଛ ପତ୍ରପୋଡ଼ା। ଆଉ ତାହା ବି ଆମେ ଗ୍ୟାସ୍ ଚୁଲାରେ ପ୍ୟାନ୍ରେ କେମିତି ବନାଇ ପାରିବା, ପୁରା ଫୁଲ୍ ପ୍ରୋସେସ୍ ଆମେ ଜାଣିନେବା। ତେବେ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ, ସବୁ ଟିପ୍ସ ଆଉ ଟ୍ରିକ୍ସ ଆପଣମାନେ ଜାଣିପାରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ ବଟନ୍ ପ୍ରେସ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଆମେ ରେସିପି ଜାଣିନେବା। ମୁଁ ଏଠି 400 ଗ୍ରାମର ରୋହି ମାଛକୁ ଭଲ ଭାବରେ ଧୋଇ ନେଇଛି। ଆପଣ ଚାହିଁଲେ ଯେକୌଣସି ମାଛ ନେଇକି ବି ଏଇ ପତ୍ରପୋଡ଼ା ବନେଇ ପାରିବେ। ମାଛ ପତ୍ରପୋଡ଼ା ବନେଇବା ପାଇଁ ଆମେ କ'ଣ ମସଲା ନେବା ଫାଷ୍ଟ ଜାଣିନେବା। ଏଇଠି ମୁଁ 2 ଚାମଚ ଧଳା ସୋରିଷ ନେବି ଆଉ 1 ଚାମଚ ଜିରା, 10ରୁ 12 କଲା ରସୁଣ। ଏବେ ଏହାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଧୋଇକି ରଖିଥିବା ମାଛରେ ମୁଁ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଆମେ ଯେଉଁ ମସଲା ବାଟିକି ରଖିଥିଲେ ତାକୁ ଭଲ ଭାବରେ ଚାମଚ ସାହାଯ୍ୟରେ ଦେଇନେବା। ଏବେ ଗୋଟେ ବଡ଼ ଟମାଟୋକୁ କାଟିକି ରଖିଥିଲି, ତାକୁ ମୁଁ ଆଡ଼୍ କରିଦେବି। ଫ୍ରେଶ୍ କାଟିକି ରଖିଥିବା ଧନିଆ ପତ୍ର କିଛି ଏଇଠି ଆଡ଼୍ କରିଦେବା ଆଉ ଗୋଟେ ବଡ଼ ଚାମଚ ସୋରିଷ ତେଲ ମୁଁ ଏଇଠି ଆଡ଼୍ କରିଦେବି। ଏବେ ସବୁ ଜିନିଷକୁ ହାତ ସାହାଯ୍ୟରେ ଭଲ ଭାବରେ ମାଛ ସହିତ ମିଶାଇ ନେବା, ଯାହାଦ୍ୱାରା ମାଛର କୋଟିଂଟା ଭଲ ଭାବରେ ବନିଯିବ। ଗାଁ ମାନଙ୍କରେ ଜେନେରାଲି ସେମାନେ ମାଛ ପତ୍ରପୋଡ଼ାକୁ ଚୁଲିରେ ବନେଇଥାନ୍ତି, ବଟ୍ ଆମେ ଆଜି ଏଠି ଗ୍ୟାସ୍ ଚୁଲାରେ କେମିତି ବନେଇ ପାରିବା ଜାଣିନେବା। ଏଠି ଦେଖନ୍ତୁ, ପୁରା ଭଲ ଭାବରେ ସବୁ ମାଛକୁ ମସଲା ସହିତ ମୁଁ କୋଟିଂ କରି ନେଉଛି। ଏଠି ଦେଖନ୍ତୁ, ସବୁ ମାଛ ଭଲ ଭାବରେ କୋଟିଂ ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ମାଛ ପତ୍ର ପୋଡ଼ା ବନେଇବା ପାଇଁ ମୁଁ ଏଠି କଦଳୀ ପତ୍ରକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇକି ତାକୁ ଭଲ ଭାବରେ ଧୋଇ ନେଇଛି। ଏବେ ତାକୁ ତାୱା ଉପରେ ଦେଇକି ଟିକେ ସେକି ନେବା, ଯାହାଦ୍ୱାରା ପତ୍ରଟା ଟିକେ ନରମ ହେଇଯିବ ଆଉ ଆମେ ମାଛ ଦେଇକି ଭଲ ଭାବରେ ତାକୁ ବାନ୍ଧି ଦେଇପାରିବା। ଏଠି ଦେଖନ୍ତୁ, ପତ୍ରଟା କେତେ ପୁରା ନରମ ହେଇଯାଇଛି। ମୁଁ ଏଇଠି ସେମ୍ ସାଇଜ୍ର 2 ଖଣ୍ଡ କଦଳୀ ପତ୍ରକୁ ଦେଇନେବି ଆଉ ତାପରେ ମାଛ ପିସେସ୍ ଆଡ଼୍ କରିଦେବି। ପତ୍ରର ସାଇଜ୍ ଅନୁସାରେ ଆମେ ଏଇଠି ମାଛ ପିସେସ୍ ଦେବା। ଯଦି ଅଧିକା ମାଛ ପିସେସ୍ ଦେବା, ସେଟା ବାନ୍ଧିବାରେ ବହୁତ ପ୍ରୋବ୍ଲେମ୍ ଆସିବ। ଏଠି ଦେଖନ୍ତୁ, 2ଟି ମାଛ ପିସ୍ ମୁଁ ଏଠି ଦେଉଛି ଆଉ ତାପରେ ସବୁତକ ମସଲାକୁ ଭଲ ଭାବରେ ଆମେ ଦେଇନେବା। ତାପରେ ଆମେ ଏଇଠି କିଛି ରସୁଣ ଦେଇନେବା ଆଉ ଛୋଟ ଛୋଟ ଖଣ୍ଡ ପିଆଜର ଲେୟର୍ସକୁ ଆମେ ଏଠି ଦେଇଦେବା। ଗୋଟେ କଞ୍ଚା ଲଙ୍କାକୁ 2 ଫାଳ କରିକି ମୁଁ ଏଠି ଦେଇଦେବି। ଲାଷ୍ଟରେ ଆମେ କିଛି ଧନିଆ ପତ୍ର ଆଡ଼୍ କରିଦେବା। ଏବେ ତାକୁ ଦୁଇ ପଟୁ ବନ୍ଦ କରିକି ଭଲ ଭାବରେ ବାନ୍ଧି ନେଇଯିବା। ସେମ୍ ପ୍ରୋସେସ୍ରେ ସବୁତକ ମାଛକୁ ପତ୍ରରେ ମୁଁ ବାନ୍ଧି ନେଇଯିବି। ଆଉ ଏଠି ଦେଖନ୍ତୁ, 2 ଖଣ୍ଡ କଦଳୀ ପତ୍ରରେ ମୋତେ ଭଲ ସପୋର୍ଟ ମିଳିଛି ବାନ୍ଧିବା ପାଇଁ। ଯଦି ବି ଗୋଟେ ପତ୍ର ଫାଟିଯାଏ ତ କିଛି ଅସୁବିଧା ହେବନି ମୋର ଏଠି। ଆଉ ଗୋଟେ ଭଲ ଭାବରେ ଟାଇଟ୍ କରି ଆମେ ତାକୁ ବାନ୍ଧି ନେଇଯିବା। ଆଉ ଏଠି ଦେଖନ୍ତୁ, ପୁରା ଟାଇଟ୍ କରି ଭଲ ଭାବରେ ମୁଁ ବାନ୍ଧି ନେଇଛି। ଏବେ ଚାଲନ୍ତୁ ଆମେ କୁକିଂ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ପ୍ୟାନ୍କୁ ଭଲ ଭାବରେ ଗରମ କରି ନେଇଛି ଆଉ ସେଥିରେ ଗୋଟେ ଚାମଚ ସୋରିଷ ତେଲ ମୁଁ ଏଠି ଆଡ଼୍ କରିଦେଇଛି ଆଉ ତେଲକୁ ଟିକେ ଗରମ ହେବାକୁ ଦେବା। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ବାନ୍ଧିକି ରଖିଥିବା ମାଛକୁ ଏଠି ଦେଇଦେବା ଆଉ ତାପରେ ଗୋଟେ ଡ୍ରପ୍ ସୋରିଷ ତେଲ ପକାଇଦେବା। ପତ୍ରଟା ଟିକେ ଭଲ ଭାବରେ ନରମ ହେଇଯିବ। ଏଠି ଗ୍ୟାସ୍ ଫ୍ଲେମ୍କୁ ପୁରା ହାଇ କରିଦିଅନ୍ତୁ 2 ମିନିଟ୍ସ ପାଇଁ। ଆଉ 2 ମିନିଟ୍ସ ପରେ ଆମେ ପତ୍ରଟାକୁ ଓଲଟେଇ ଦେବା ଆଉ ଫ୍ଲେମ୍କୁ ପୁରା ଲୋ କରିକି କଭର୍ କରିକି 8ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ସେକି ନେଇଯିବା। ଆଉ ଏଠି ଦେଖନ୍ତୁ, ମଝିରେ ମଝିରେ ମୁଁ କଭର୍ ଖୋଲିକି ଭଲ ଭାବରେ ତାକୁ ସେକି ନେଇଯାଇଛି। ଆଉ ମଝିରେ ଆମେ ଏମିତି କଭର୍ ଖୋଲିକି ତାକୁ ଭଲ ଭାବରେ ଟିକେ ପ୍ରେସ୍ କରି ସେକି ନେଇଯିବା। ଏଠି ଦେଖନ୍ତୁ, ମସଲାର ପାଣି ଯେପର୍ଯ୍ୟନ୍ତ ଶୁଖି ନଯାଇଛି ସେ ପର୍ଯ୍ୟନ୍ତ ଆମେ ତାକୁ ଏମିତି କଭର୍ କରିକି ଭଲ ଭାବରେ ସେକି ନେଇଯିବା। ଏଠି ଦେଖନ୍ତୁ, ମସଲାର ଟିକେ ଟିକେ ମୋର ପାଣି ବାହାରୁଛି। ଆଉ କିଛି ସମୟ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏହାକୁ ଭଲ ଭାବରେ ସେକି ନେଇଯିବି। ଏବେ ଦେଖନ୍ତୁ, ପ୍ରେସ୍ କଲେ ବି ମୋର ଆଉ କିଛି ପାଣି ବାହାରୁନି, ତାମାନେ ମାଛଟା ଭଲ ଭାବରେ ଭିତରେ ହୋଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେବା ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଟିକେ ଥଣ୍ଡା ହେଲା ପରେ ଏବେ ଚାଲନ୍ତୁ ଦେଖିନେବା କେମିତି ହୋଇଛି ଆମର ମାଛ ପତ୍ର ପୋଡ଼ାଟା। କଇଁଚି ସାହାଯ୍ୟରେ ଆମେ ସୂତାଟାକୁ ଭଲ ଭାବରେ କାଟି ନେଇଯିବା ଫାଷ୍ଟ। ମାଛ ପତ୍ରପୋଡ଼ାକୁ ଟିକେ ଗରମ ଥିବା ଅବସ୍ଥାରେ ଆପଣ ଖାଇବେ, ବହୁତ ଭଲ ଲାଗିବ। ଏବେ ଚାଲନ୍ତୁ ପତ୍ରଟାକୁ ଖୋଲିକି ଆମେ ଚେକ୍ କରିନେବା। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ଜିନିଷ ହେଇଯାଇଛି। ମସଲା ବି ପୁରା ଶୁଖିଯାଇଛି, ମାଛ ବି ପୁରା ହେଇଯାଇଛି। ଏବେ ମୁଁ କଣ୍ଟା ଚାମଚ ସାହାଯ୍ୟରେ ଆପଣଙ୍କୁ ଦେଖେଇ ଦେଉଛି ଖୋଲିକି। ଏଠି ଦେଖନ୍ତୁ, ସବୁ ଜିନିଷ ପରଫେକ୍ଟଲି ହେଇଛି।
ମୁଁ ଆପଣମାନଙ୍କୁ କ୍ଲୋଜଅପ୍ ଲୁକ୍ ଦେଖାଉଛି। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାଛ ହେଇଛି। ଆଉ ଏଠି ଦେଖନ୍ତୁ, ପୁରା ନରମ ଅଛି। ଚାଲନ୍ତୁ ଏବେ ଟେଷ୍ଟ କରି ନେବା କେମିତି ଲାଗୁଛି। ପୁରା ସୁପର ବନିଛି। ଆପଣମାନେ ରେସିପିଟାକୁ ଜରୁର ଟ୍ରାଏ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।